ଦିଆଲି ପର୍ବ ଉପଲକ୍ଷେ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି କ୍ଷୀରି ହାଣ୍ଡି। ପରିବା କଟାକଟି ଚାଲିଛି। ଆକା ମାଇଁ ଆଉ ସିଦ୍ଧି ପୁରା ବସିକି ଧ୍ୟାନର ସହକାରେ ସବୁ କଟାକଟି କରୁଛନ୍ତି।
ସାରୁ, ମୂଳା, ଆଳୁ।
ଟମାଟୋ।
ହାଇ କରିଦେ।
ମୁଁ ଫୁଲକୋବି ଧରିଛି, ଛୁରୀ ଧରିଛି, ଉତ୍ପାତ ହେଲା।
ସିଧା କରି ପକା ତ ମାମୁଁ।
ଦିଆଲି ପରବ ଉପଲକ୍ଷେ ଝୋଟି ଚିତାର ଆୟୋଜନ ଚାଲିଛି। ନମସ୍କାର, ଶୁଭ ଅପରାହ୍ନ। ପବିତ୍ର ଦିଆଲି ପରବ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଦିଆଲି ପରବ ଅବସରରେ ଆମ ବିଜାପୁର ଗ୍ରାମରେ ଆମ୍ଭ ବାସଭବନରେ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି, ତ ଚାଲନ୍ତୁ ଦେଖିବା ଏବଂ ତାର ମଜା ନେବା। ଇଏ ହେଉଛି ଫୁଲକୋବି, ଛୋଟା ମଞ୍ଜି, ଆଳୁ ତରକାରୀ, ଇଏ ଡାଲି, ଧଳା ଭାତ, ଇଏ ହେଉଛି ଆମ୍ବିଳ, ଇଏ ଖେଚୁଡ଼ି, ଇଏ ହେଉଛି ଶାଗ।
ଧାନ।
ଏ ମଝିଆ ମଉସା। ଗୀତ ସେଟ୍ କରିଦେବେ।
ଏମିତି ଗୋଲ ଗୋଲ।
ରୋଜି, ହଳଦୀ ପାଣି ଗୋଟେ ଷ୍ଟିଲ୍ ବାଲା କାଇଁ ଦେବି?
କଦଳୀ।
ଟିକେ ଦୂର ରଖିଲେ ସେ ଏକା ପଡିବ।
ଏକା ସାରା ଭାତ ଭାତ ଗୁସାର କରିବୁ ର।
ଏମିତି। ନାଇଁ, ମୁଁ ତମେ ଗଳରେ ମାନେ ତମେ ଠିକ ଗଳରେ। ତମେ ଦୁଇଟା ଗାଈକୁ ମୁଇଁ ଦୁଇଟା ଗାଈ।
କଣ ହେଲା ତୁମର? ହଁ।
I Riti. Mummy ଘଟି ଦେବ।
ଦିଟା ଖାଇବ ଦିଦି।
ମମ୍ମି, ମମ୍ମି।
ଇ ଗାଈ, ଇ ଦୁଇଟା ଗାଈ,
ପାଣି ଦେବି।
କଦଳୀ ଖାଇବି। ହଇ କ୍ଷୀରି ଆକା ମାମା ଲାତ ମାରିଲା ମାମା।
କିଏ?
ଗାଈଟା।
ହେ ଭଲ।
ତା ଗାଈ।
ଏ ଦେଖ ଝିଅ, ସାଇଡ୍ କର, ସାଇଡ୍ କର, ସାଇଡ୍ କର।
ମତେ ଡର ଲାଗିବ।
କଦଳୀ ଗୋଟେ ଦେଇଦିଅ, ଖାଉ ଖାଉ।
ଖୋଇଦେଲେ।
ତାକୁ ଟୀକା ଲଗେଇଦେବି ଯା।
ସବୁ ଗାଈ ଲଗାଉଥିଲ।
ମାମା।
ଇଆ ଦେଖିକି।
ଆରେ
ସିନ୍ଦୁର ଲଗ।
ଆରେ ଗୋଟେ ଗାଈ କଦଳୀ ଖୋ ନା ରେ।
ଆଗ ହଳଦୀ ଲଗ, ତାପରେ ସିନ୍ଦୁର ଲଗାଇବ। ଜଣେ ହଳଦୀ, ଜଣେ ସିନ୍ଦୁର ଧର। ତଳକୁ ନାହିଁ, କିନ୍ତୁ।
ଗୋଟେ ଗାଈ ଖୁଆ ନାଇଁ,
ତାର ଉପରେ ସିନ୍ଦୁର ଲଗା।
ପୂଜା।
ମିଠା ଗୋଟେ ଖୁଆ। ଏଇ,
କଣ ହେଲା?
କଦଳୀ ଜଣେ ଖୁଅ।
କଦଳୀ ଖୁଆ। ଧାନ ଟିକେ
ହେଇଗଲା, ଗୋଟେ ଗାଈ ହେଇଗଲା, ସେ ଗାଈ
ଟିକେ ଖାଇଲା ପରେ ଧରିଆ।
ହେଲା, ଗୋଟେ ଗାଈ ଧାନ ଖାଇଲା, ସବୁ ଖାଇବ ନାହିଁ।
ବାସ୍ନା।
ନେଇଯାଅ।
ସେ ପାଟିରେ ଭର୍ତ୍ତି କରିଦେଇଛି ନା।
ଚାଲ।
କି
କଦଳୀ ଦିଅ ଆଗ।
ଏଇ ଏଇ ଏଇ, ପାଟି ନାଇଁ।
ଇଏ ଆଗ ମେନ୍ଟା।
ଗୋଡ଼ ପକେଇ ଦିଅନ୍ତୁ ପାଣି ଏମିତି କରିକି।
ପକେଇ ଦିଅ ସେ ଦୂରରୁ।
ହଁ। ସିଏ ବି ତ ପାଖାପାଖି ଅଛି। ତାକୁ ଟିକେ ଖା, ତୁ ଖାଇଲୁ ନା? ନେ, ସିଏ କଣ ହେଇଯାଉଛି? ହେ ଭଗବାନ, ଦେଖ ଆର ହିଁ ଲାଭ ହେଲା। ଇଏ ବାୟାଟା ନା କଣ?
ନେଇଯାଅ, ଧାନ ଟିକେ ଦେଇଦିଅ ଦୁଇଟା ଗାଣିକି।
କୋଉ ଗାଈକି?
ଏଇ ଦୁଇଟା।
ଧାନ। ଟିଙ୍ଗିରି ମିଙ୍ଗିରି ମସ୍ତି କରୁଛନ୍ତି ଦିଆଲି ପର୍ବ ଉପଲକ୍ଷେ। ଦେଖିପାରୁଥିବେ ଆପଣମାନେ, ପୁରା ମଜା ମସ୍ତି କରିକି ବେଲୁନ ଧରି ଫଟେଇକି ବୋବାଲ କରୁଛନ୍ତି।
ଦିଆଲି।
ଦିଆଲି ପରବ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିକି ଏବେ ଟିକେ ଫୁରସତ ମିଳିଲା। ଫୁରସତ ମାନେ କ'ଣ? କାମ ପୁଣି କାମ, କାମ ଉପରେ କାମ। ସଫା କରୁଛନ୍ତି ଏବେ ସବୁ ବାସନକୁସନ ସବୁ ଅବସ୍ଥା ହେଇଯାଇଛି, ତାକୁ ଟିକେ ସଫା କରୁଛନ୍ତି।
ସ୍ଥିତି କଣ ଟିକେ ଗରମ କରିବ।